ଓଡ଼ିଶାରେ ପାଳନ ହୋଇଥାଏ 12 ମାସରେ 13 ପର୍ବ। ଆଉ ଏଇ 12 ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ମାସରେ ଆମେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପୂର୍ଣ୍ଣମୀରେ ନଦୀ ପୋଖରୀରେ ଭସାଇଥାଉ ବୋଇତ। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣମୀ। ଏହି ଅବସରରେ ବାରିପଦା ବଜାରରେ ବିକ୍ରି ହେବା ପାଇଁ ବିଭିନ୍ନ ଜାଗାରେ ସଜେଇ ହୋଇ ରହିଛି ନାନା ରଙ୍ଗର ଭଳିକି ଭଳି ଛୋଟରୁ ବଡ଼ ସୋଲରେ ତିଆରି ବୋଇତ, ଯାହାର ଦାମ ରହିଛି 20 ଟଙ୍କାରୁ ଆରମ୍ଭ କରି 300ରୁ ଉର୍ଦ୍ଧ୍ୱ ଟଙ୍କା ପର୍ଯ୍ୟନ୍ତ। ତେବେ ଏହି କାର୍ତ୍ତିକ ପୂର୍ଣ୍ଣିମା ପାଇଁ କିଭଳି ବୋଇତ ତିଆରି କରିଛନ୍ତି ବାରିପଦା ଦାରଗାଢ଼େଇ ନିକଟରେ ଜଣେ ଯୁବ କାରିଗର ଶିବାଜିତ ବେହେରା, ଆସନ୍ତୁ ଦେଖିବା ଆଉ ପଚାରି ବୁଝିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ମୋ ନାମ ଶିବାଜିତ ବେହେରା।
ଏଥର ଯୋଉ ଏଇ ବୋଇତ ବନଉଛ ଡଙ୍ଗା ବୋଇତ, କେମିତି କଣ ବେପାର ଚାଲିଛି, କଣ କହିବ?
ଆଜ୍ଞା। ବେପାର
କାହିଁକି ଏଇ ବଡ ବୋଇତ ବନେଇଲ?
ବେପାର ଦେଖୁଛନ୍ତି, ଏଇ ଆସୁଛନ୍ ଲୋକ ଏବେ। ତାପରେ ସବୁ ବର୍ଷ ଆମେ ଛୋଟ ଛୋଟ କରୁଛୁ। ଏ ବର୍ଷ ଗୋଟେ କହିଲେ ଏ ବର୍ଷ ଟିକେ ଅଲଗା ଟାଇପର, ମାନେ ଟିକେ ବଡ଼ କରିବା, ଟିକେ ଅଲଗା ପ୍ରକାର, ଯେମିତି ଲୋକ ବି ଦେଖିବେ, ସେଇ ଚେଷ୍ଟା ଆମେ କରୁଛୁ ଟିକେ। ସବୁ ବର୍ଷ ଆମେ ବଡ଼ ବଡ଼ କରେ, ଏ ବର୍ଷ ଟିକେ ଆଉ ଟିକେ ବଡ଼ ଚେଷ୍ଟା କରୁଛେ ବଡ଼ କରିବା ପାଇଁ।
କୋଉଥିରେ ବନଉଛ ଏଇ ବଡ ବୋଇତ?
ଏ ଥର୍ମୋକୋଲ ଗୁଡ଼ାରେ ମୋଟା ପତଳା ମିଶେଇକିନା ଆମେ କରୁଛୁ।
କେତେ ସମୟ ଲାଗୁଛି ଏ ବଡ ବୋଇତ ଗୋଟେ ଗୋଟେ ବନେଇବାକୁ?
ଏ ଗୋଟେ ଗୋଟେ ବନେଇବା ପାଇଁ ଦେଢ଼ ଘଣ୍ଟା ଲାଗିଯାଏ। ଦେଢ଼ ଘଣ୍ଟାରେ କମ୍ପ୍ଲିଟ୍ ପୁରା।
ଆଉ ଛୋଟ ବୋଇତ ବନେଇବା ପାଇଁ?
ଛୋଟ ଗୁଡ଼ା 10 ମିନିଟ୍, 10 ମିନିଟ୍ରେ 5 ପିସ୍ 10 ପିସ୍ ହେଇଯାଉଛି।
ବଡ ବୋଇତ ଲୋକ କିଣିଲେଣି?
ହଁ, କିଣା ଏଇ ତ ବେପାର ଚାଲିଛି, ଆଉ କିଣୁଛନ୍ତି ଲୋକ, ଆସୁଛନ୍ତି।
କେତେ ଟଙ୍କା ରଖୁଛ, ଦାମ କେତେ ରଖୁଛ ବଡ ବୋଇତର, ସାନ ବୋଇତର?
ଦାମ ଆମ ଷ୍ଟାର୍ଟିଂ ଆସୁଛି 30 ଟଙ୍କାରୁ, 30 ଟଙ୍କା, 40 ଟଙ୍କା, 60 ଟଙ୍କା, ତାପରେ ଆସୁଛି 80 ଟଙ୍କା, ଏଇଟା ଆପଣଙ୍କର ଆସିବ 300 ଟଙ୍କା। ଏମିତି ରେଟ୍ ଚାଲିଛି ଆଉ।
Bureau report, Spot Life India.